Friends, welcome to my channel Basumati Creation. ମୁଁ ଆଜି ଆପଣମାନଙ୍କୁ ଆପଣମାନଙ୍କ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟ କରୁଥିବା କୃଷି ମିତ୍ରମାନଙ୍କ ବିଷୟରେ କିଛି କହିବାକୁ ଯାଉଅଛି। ଯେଉଁ କୃଷି ମିତ୍ର, ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଲାଇଭଲିହୁଡ୍ ଫଣ୍ଡ ଆସିଥାଏ, ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ 3 ଜଣ ଲେଖାଏଁ କୃଷି ମିତ୍ରକୁ ଆପଏଣ୍ଟମେଣ୍ଟ କରାହେଇଥାଏ ବା 3 ଜଣ ଲେଖାଏଁ କୃଷି ମିତ୍ରକୁ ସିଲେକ୍ସନ୍ କରାଯାଇଥାଏ। ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ ଗ୍ରାମ ଗୁଡ଼ିକ ଥାଏ ବା ଭିଲେଜ ଗୁଡ଼ିକ ଥାଏ, ସେହି ଭିଲେଜ ଗୁଡ଼ିକ ସେହି 3 ଜଣ କୃଷି ମିତ୍ରମାନଙ୍କ ମଧ୍ୟରେ ସମାନ ଭାଗରେ ଭାଗ କରାଯାଇଥାଏ। ଯେଉଁ ଗ୍ରାମ ଗୁଡ଼ିକ ଯାହା ନାଁରେ ଆଲଟମେଣ୍ଟ ହେଇଥାଏ, ସେମାନେ ସେଇ ଗ୍ରାମର ଚାଷ ରିଲେଟେଡ୍ ସମସ୍ତ କାର୍ଯ୍ୟ କରିଥାନ୍ତି। ସେହି କୃଷି ମିତ୍ରମାନେ ପ୍ରଥମରେ ତାଙ୍କର କାର୍ଯ୍ୟ କ'ଣ, ସେଟା ଜାଣିନେବା ନିହାତି ଆବଶ୍ୟକ। ସେ କାର୍ଯ୍ୟ ଗୁଡ଼ିକ ମୁଁ ଏଇ ଭିଡ଼ିଓରେ କହିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି କୃଷି ମିତ୍ରର ସମସ୍ତ କାର୍ଯ୍ୟ ବିଷୟରେ ଆପଣମାନେ ଜାଣିପାରିବେ। ତାପରେ ରହିଲା କୃଷି ମିତ୍ରମାନଙ୍କର ଆଡ଼ଭାନ୍ସ ଟୁର୍ ପ୍ଲାନ୍। ସେ ପ୍ରତି ମାସର ପ୍ରଥମରେ ଜଣେ କୃଷି ମିତ୍ର ସେଇ ମାସରେ ସେ କ'ଣ କ'ଣ କାର୍ଯ୍ୟ କରିବେ, ତାର ଗୋଟେ ଆଡ଼ଭାନ୍ସ ଟୁର୍ ପ୍ଲାନ୍ କରିଥାନ୍ତି। ସେହି ଆଡ଼ଭାନ୍ସ ଟୁର୍ ପ୍ଲାନ୍ଟା ଆପଣମାନେ କିପରି ପ୍ରସ୍ତୁତ କରିବେ, ସେଇଟା ମଧ୍ୟ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତାପରେ ଆପଣଙ୍କର ଟୁର୍ ଡାଏରୀ। ଆପଣ ମାସ ଶେଷରେ ଯେଉଁ ପାରିଶ୍ରମିକ ପାଇବାକୁ ହେଲେ ଆମକୁ ଟୁର୍ ଡାଏରୀ ଦେବାକୁ ପଡ଼ିଥାଏ। ସେହି ଟୁର୍ ଡାଏରୀଟି ଆପଣମାନେ କିପରି ପ୍ରସ୍ତୁତ କରିବେ, କେମିତି ଲେଖିବେ, ସେଇ ଟୁର୍ ଡାଏରୀରେ କିଏ ସିଗ୍ନେଚର କରିବେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ କହୁଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ଜାଣିବା କୃଷି ମିତ୍ରଙ୍କ କାର୍ଯ୍ୟ ଓ ଦାୟିତ୍ୱ ସମ୍ବନ୍ଧରେ। 1, ଚାଷୀ ଚିହ୍ନଟୀକରଣ କରିବା। 2, ପରାମର୍ଶ, କୃଷିଜନିତ କାର୍ଯ୍ୟକ୍ରମରେ ପରାମର୍ଶ ଦେବା। 3, କ୍ଷେତ୍ର ଚିହ୍ନଟୀକରଣ କରିବା। 4, ବିହନ ନିର୍ବାଚନ କରିବା। 5, ବିହନ ବିଶୋଧନ କରାଇବା। 6, ତଳି ଘେରା ପ୍ରସ୍ତୁତ କରିବା। 7, କ୍ଷେତ୍ର ପ୍ରସ୍ତୁତ କରିବା। 8, ଜୈବିକ ଖାଦ୍ୟ ସାର। 9, ଯନ୍ତ୍ରପାତି ମହଜୁଦକରଣ। 10, ଖାଦ୍ୟ ସାର ମହଜୁଦକରଣ। 11, ଅନ୍ତଃଚାଷ। 12, ଖାଦ୍ୟ ସାର ପରିଚାଳନା କରିବା। 13, ରୋଗପୋକ ପରିଚାଳନା କରିବା। 14, ଅମଳ ତଥ୍ୟ ସଂଗ୍ରହ କରିବା। 15, ଆର୍ଥିକ ସହାୟତା ଯଥା ଋଣ, ବୀମା, ସବସିଡ଼ି ଇତ୍ୟାଦି ଚାଷୀମାନଙ୍କୁ କରାଇବା। 16 ନମ୍ବର ପଏଣ୍ଟଟି ହେଲା ବିଭାଗୀୟ ସହାୟତା ସଂଯୋଜନା କରିବା। 17 ନମ୍ବର, ସାଧାରଣ ସେବା କୃଷି କେନ୍ଦ୍ର ପରିଚାଳନା, ସାଧାରଣ ସାଧନ କେନ୍ଦ୍ର ପରିଚାଳନା କରାଇବା। 18 ନମ୍ବର, ମାଟି ନମୁନା ପରୀକ୍ଷାରେ ସହଯୋଗ କରାଇବା। 19, କୃଷି ସାମଗ୍ରୀ ସଂଯୋଜନା କରାଇବା। 20, ଚାଷୀ କ୍ଷେତ୍ର ବିଦ୍ୟାଳୟ ଗଠନ କରାଇବାରେ ସହାୟତା କରିବା। 21 ନମ୍ବର ପଏଣ୍ଟଟି ହେଲା ଉତ୍ପାଦିକ ଗୋଷ୍ଠୀ ଗଠନ ଏବଂ ସହଯୋଗ କରିବେ। 22 ନମ୍ବର, ଶସ୍ୟ ଅମଳ କାଟିବା ନିମନ୍ତେ 8 ଗୋଟି ସ୍ଥାନ ଖରିଫ ନିମନ୍ତେ ଏବଂ 4 ଗୋଟି ସ୍ଥାନ ରବି ନିମନ୍ତେ ଯୋଗାଯୋଗ କରିବେ। 23 ନମ୍ବର, ବାର୍ଷିକ ଚାଷ ନିମନ୍ତେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ। 24 ନମ୍ବର, ମଞ୍ଜି ବହୁବିଧକରଣ ବା ସିଡ୍ ମଲ୍ଟିପ୍ଲିକେସନ୍ କରାଇବେ। 25 ନମ୍ବର, MKSP ପୋର୍ଟାଲରେ ମହିଳା ଚାଷୀମାନଙ୍କର MIS ଡାଟାକୁ ଅନଲାଇନ୍ କରାଇବେ। 26 ନମ୍ବର ହେଉଛି ଅନ୍ୟାନ୍ୟ, ମାନେ ପଞ୍ଚାୟତ ସ୍ତରୀୟ ସଂଘ ମାଧ୍ୟମରେ ଦିଆଯାଉଥିବା ଯେକୌଣସି କୃଷିଜନିତ କାର୍ଯ୍ୟକ୍ରମକୁ ସେ କୃଷି ମିତ୍ରମାନେ ସବୁ କରିବେ। ଏବେ ଆପଣମାନେ ଜାଣିପାରିବେ ପୁଷ୍ଟି ବଗିଚା ନିମନ୍ତେ କୃଷି ମିତ୍ରମାନଙ୍କର କ'ଣ କାର୍ଯ୍ୟ ରହିଛି ଏବଂ ତାଙ୍କର କ'ଣ ଦାୟିତ୍ୱ ରହିଛି। 1 ହେଲା ମହିଳା କୃଷକ ବେସଲାଇନ୍ ସର୍ଭେ କରିବେ। 2, ମହିଳା କୃଷକଙ୍କ କ୍ଷେତ୍ର ଚୟନ କରାଇବା। 3, ପୁଷ୍ଟି ବଗିଚା ଆଉଟଲେଟ୍ ନେବା। 4, ପୁଷ୍ଟି ବଗିଚା ନିର୍ମାଣର ପ୍ରଶିକ୍ଷଣ ନେବା। 5, ପୁଷ୍ଟି ବଗିଚା ପରିଦର୍ଶନ କରିବା। 6, ଜୈବିକ ଖତ ପ୍ରସ୍ତୁତ କରିବା। 7 ନମ୍ବର, ପୁଷ୍ଟି ବଗିଚାରେ ଜୈବିକ ଔଷଧ ପ୍ରୟୋଗ କରିବା। 8 ନମ୍ବର, ପୁଷ୍ଟି ବଗିଚାରେ ବାଡ଼ ଓ ଜଳସେଚନର ବ୍ୟବସ୍ଥା କରିବା। 9, ଦେଶୀ ବିହନ ଉତ୍ପାଦନ ନିମନ୍ତେ ପ୍ରଶିକ୍ଷଣ ଦେବା। 10, ଦେଶୀ ବିହନର ସଂରକ୍ଷଣ ନିମନ୍ତେ ପ୍ରଶିକ୍ଷଣ ଦେବା। 11, ବିହନର ତଥ୍ୟ ପ୍ରସ୍ତୁତ କରିବା। 12, ବିହନ କ୍ରୟ ଏବଂ ବିତରଣ ନିମନ୍ତେ ଜୀବିକା କମିଟିକୁ ସହଯୋଗ କରିବା। 13 ନମ୍ବର ହେଲା CLF, GPLF ଏବଂ ବ୍ଲକ ସ୍ତରୀୟ ମିଟିଂ ଏବଂ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିବା। 14 ନମ୍ବରଟି ହେଲା କୃଷି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ସହିତ ଯୋଗାଯୋଗ ରକ୍ଷା କରି ଫସଲ ବୀମା କରାଇବା। 15 ନମ୍ବର, GPLF ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରିବା। GPLF ଯାହା କାର୍ଯ୍ୟ ଦେବ, ସେହି କାର୍ଯ୍ୟକୁ ସେହି କୃଷି ମିତ୍ର କରିବା ଦରକାର। ଏଇଟା ହେଉଛି କୃଷି ମିତ୍ରମାନଙ୍କର ଆଡ଼ଭାନ୍ସ ଟୁର୍ ପ୍ଲାନ୍। କେଉଁ ମାସର ଆଡ଼ଭାନ୍ସ ଟୁର୍ ପ୍ଲାନ୍ ଲେଖୁଛନ୍ତି, ସେ ମାସର ନାମ ଲେଖିବେ। ତାପରେ ମାସର ପ୍ରଥମରେ ହିଁ ସେହି ମାସ ଆପଣମାନେ କ'ଣ କ'ଣ କାମ କରିବେ, ଏହି ଆଡ଼ଭାନ୍ସ ଟୁର୍ ପ୍ଲାନ୍ରେ ଲେଖିବେ। ଦେଖନ୍ତୁ, କ୍ରମିକ ନମ୍ବର ଦେବେ, କେଉଁ ତାରିଖରେ ଆପଣ କ'ଣ ପ୍ଲାନ୍ କରିଛନ୍ତି ତାରିଖ ଦେବେ, କେଉଁ ସ୍ଥାନ ଯିବେ ଲେଖିବେ। ତାପରେ ସେହି ଦିନ ସେହି ସ୍ଥାନର ତମ ଆପଣଙ୍କର ପରିଦର୍ଶନର ଉଦ୍ଦେଶ୍ୟ ଲେଖିବେ। ଲେଫ୍ଟ ସାଇଡ଼୍ରେ କୃଷି ମିତ୍ର ସିଗ୍ନେଚର କରିବେ ଏବଂ ରାଇଟ୍ ସାଇଡ଼୍ରେ ଜିପିଏଲ୍ଏଫ୍ର ସଭାନେତ୍ରୀ କିମ୍ବା ସମ୍ପାଦିକାଙ୍କ ସିଗ୍ନେଚର କରାଇବେ। ଏହି ଫର୍ମାଟଟି ହେଉଛି ଟୁର୍ ଡାଏରୀ ଅଫ୍ କୃଷି ମିତ୍ର। କୃଷି ମିତ୍ରଙ୍କର ଟୁର୍ ଡାଏରୀ। ସେ କେଉଁ ମାସର ଟୁର୍ ଡାଏରୀ ଲେଖୁଛନ୍ତି, ସେ ମନ୍ଥ ଜାଗାରେ ଆପଣମାନେ ଲେଖିବେ। ତାପରେ ଏଇ ଫର୍ମାଟଟିକୁ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ସିରିଏଲ୍ ନମ୍ବର ଦେବେ, କେଉଁ ତାରିଖର ଟୁର୍ ଡାଏରୀ ଲେଖୁଛନ୍ତି ସେ ତାରିଖ ଦେବେ, କେଉଁ ସ୍ଥାନକୁ ଯାଇଥିଲେ ଲେଖିବେ, ସେଇ ସ୍ଥାନରେ କ'ଣ କାର୍ଯ୍ୟ କରିଥିଲେ ସେ କାର୍ଯ୍ୟ ଲେଖିବେ ଏବଂ ଯେଉଁ ମହିଳା ଚାଷୀଙ୍କ ନିକଟକୁ ଯାଇ ଆପଣ କାର୍ଯ୍ୟ କରିଥିଲେ ତାଙ୍କର ସିଗ୍ନେଚର ନେବେ। ଏହି ଫର୍ମାଟର ଲେଫ୍ଟ ସାଇଡ଼୍ରେ କୃଷି ମିତ୍ର ସିଗ୍ନେଚର କରିବେ, ତାପରେ ଜିପିଏଲ୍ଏଫ୍ର ସଭାନେତ୍ରୀ କିମ୍ବା ସମ୍ପାଦିକ ସିଗ୍ନେଚର କରିବେ। ରାଇଟ୍ ସାଇଡ଼୍ରେ ଜୀବିକା କମିଟିର ମେମ୍ବରଙ୍କ ସ୍ୱାକ୍ଷର ରହିବ ଏବଂ ତଳେ ଦେଖନ୍ତୁ, ଆପଣଙ୍କର ବ୍ଲକର ବ୍ଲକ ଷ୍ଟାଫଙ୍କର ସିଗ୍ନେଚର ରହିବ। ତାପରେ ଆପଣ ଏହି ଟୁର୍ ଡାଏରୀ ଏବଂ ଆଡ଼ଭାନ୍ସ ଟୁର୍ ପ୍ଲାନ୍କୁ ଏକତ୍ର କରି ଜିପିଏଲ୍ଏଫ୍ରେ ସବମିଟ୍ କରିବେ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓରେ ମୁଁ ଯେଉଁ କୃଷି ମିତ୍ର ବିଷୟରେ ଡିଟେଲ୍ସ କହିଲି, ଆପଣମାନେ ନିଶ୍ଚୟ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ କିଛି ବୁଝିପାରିନାହାନ୍ତି, ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର ନିଶ୍ଚୟ ଦେବି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ଆଗାମୀ ଆସୁଥିବା ଭିଡ଼ିଓ ସବୁ ଆପଣମାନେ ସହଜରେ ପାଇପାରିବେ ଏବଂ ନୂଆ ନୂଆ ଟପିକ୍ର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଧନ୍ୟବାଦ।